ପ୍ରେମ କରିବା ପଡ଼ିଲା ମହଙ୍ଗା। ଗାଁ ମଝିରେ ବଳଦ ସଜାଇଲେ ଲୋକେ। ସମ୍ପର୍କୀୟ ପିଉସୀଙ୍କୁ ପ୍ରେମ କରିବାରୁ ଦିଆଗଲା ତାଲିବାନୀ ଦଣ୍ଡ। ପ୍ରେମ ଦୟା, କ୍ଷମା, ସ୍ନେହ ଓ ପ୍ରଣୟର ରୂପ। ହେଲେ ପ୍ରେମ କରିବା କେତେ ମହଙ୍ଗା ହୋଇପାରେ? ନିଜ ମନ ପସନ୍ଦର ସାଥୀ ବାଛିବା କେତେ କଷ୍ଟକର ହୋଇପାରେ? ଏମିତି ପ୍ରଶ୍ନ ଏଥିପାଇଁ କି ଜଣେ ଯୁବକ ଯୁବତୀ ଉଭୟ ପରସ୍ପରକୁ ପ୍ରେମ କଲେ ବୋଲି ଏତେ ବଡ଼ ଭୁଲ କରିଦେଲେ ଯେ ସେମାନଙ୍କୁ ଗାଁ ଦାଣ୍ଡରେ ମିଳିଲା ତାଲିବାନୀ ଦଣ୍ଡ। ସେହି ଦଣ୍ଡ ପୁଣି ଶହ ଶହ ଲୋକଙ୍କ ସାମ୍ନାରେ ଉଭୟଙ୍କୁ ଦିଆଯାଇଛି। ଲବାଡ଼ଙ୍କ କାନ୍ଧରେ ଜୁଆଳି ପକାଇ ଗାଁ ଦାଣ୍ଡରେ କରାଯାଇଛି ହଳ, ବଳଦ ପରି କରାଯାଇଛି ବ୍ୟବହାର। ଏମିତିକି ଉଭୟଙ୍କୁ ଠେଙ୍ଗା ମାଡ଼ ମଧ୍ୟ ମରାଯାଇଛି। ଏମିତି କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଘଟଣା କେଉଁ ବାହାର ରାଜ୍ୟର ନୁହେଁ। ଘଟଣାଟି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା କାଞ୍ଜମଜୋଡ଼ା ଗାଁର। ଲାକା ସରକାର ସେହି ଗାଁର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଉଭୟ ସାତ ଜନମର ସାଥୀ ହେବେ ବୋଲି ଦେଖୁଥିଲେ ସ୍ୱପ୍ନ। ହେଲେ ସବୁ ଭାଙ୍ଗି ଚୁରମାର ହୋଇଗଲା। ପ୍ରେମରେ ବାଧା ସାଜିଥିଲା ରକ୍ତ ସମ୍ପର୍କ। ଯୁବକ ଜଣକ ସମ୍ପର୍କରେ ପିଉସୀକୁ ପାଉଥିଲେ ଭଲ, ଯାହା ସେମାନଙ୍କ ପାଇଁ ଘାତକ ହୋଇଥିଲା।
ଝିଅକୁ ଭଲ ପାଉଥିଲେ ଆଉ ତାକୁ କୁଟୁମ୍ବ ଲୋକ ଜାଣିଦେଲେ, ତମେ ତ ନିଜେ ପୁତୁରା ପୁତୁରୀ ତ ହେଇପାର, ତମେ କାହିଁ ସେମିତି କରୁଛ, ତମେ ସେ ଝିଅକୁ ଛାଡ଼ିଦିଅ, କାମ ପଳେଇ ଯାଅ ବୋଲି ବି ତାକୁ କହିଲା ବି ଛାଡ଼ିଦେଲା। ପୁଣି ପଳେଇଲା କାମକୁ, ପୁଣି ଆସି ରାତିରେ ତାକୁ ନେଇକି ପଳେଇଲେ। ତେଣୁକରି କୁଟୁମ୍ବ ଲୋକ କହିଲେ ଯେ ତମେ ଏମିତି ଆମ୍ବ ପାଣି ଗାଧାଅ, ତାପରେ ଏମିତି ଲଙ୍ଗ ତସ କଲେ ହଁ ଆଗ କାଳରୁ ଅଛି, ଆଦିବାସୀ ତ ସେମିତି କରନ୍ତି, ସେମିତି ନ କଲେ ହେବ ନାହିଁ ବୋଲି ତାକୁ ସେମିତି ଲଙ୍ଗ ତସ କରି ତାକୁ ସାଇଡ଼୍ରେ ତମେ ରହିଯିବ ବୋଲି କୁହାହେଇଛି।
ଉଭୟଙ୍କ ପ୍ରେମ ସମ୍ପର୍କ ବିଷୟରେ ଜାଣିପାରିଥିଲେ ପରିବାରବର୍ଗ ଓ ଗ୍ରାମବାସୀ। ପରେ ଗାଁରେ ବସିଥିବା ବୈଠକରେ ଉଭୟଙ୍କୁ କରାଯାଇଥିଲା ଦଣ୍ଡିତ। ଆଉ ତାପରେ ଉଭୟଙ୍କ ବେକରେ ଲଙ୍ଗଳ, ଜୁଆଳି ପକାଇ ହଳ ବୁଲାଇବା ପାଇଁ ନିଆଯାଇଥିଲା ନିଷ୍ପତ୍ତି। ତେବେ ସେତିକିରେ ସରିନଥିଲା ସେମାନଙ୍କର ଦଣ୍ଡ। ଏହାପରେ ଗ୍ରାମ ଦେବତୀଙ୍କ ଆଗରେ ପୂଜା କରାଇ ଶୁଦ୍ଧି କରାଯାଇଥିଲା। ଏହାପରେ ଉଭୟଙ୍କୁ ଗାଁରୁ ବିତାଡ଼ିତ କରାଯାଇଥିଲା। ଉଭୟ ଗାଁରୁ ଯିବା ପରେ କେଉଁଠି ଅଛନ୍ତି ତାହା ଜଣାପଡ଼ିନାହିଁ। ତେବେ ସେମାନଙ୍କ ଉପରେ ଅତ୍ୟାଚାରର ଭିଡିଓ ସମସ୍ତଙ୍କୁ ବିଚଳିତ କରିଛି। ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି।
ପରମ୍ପରାରେ ନିୟମ ଅଛି ସାର୍, କିଏ ଏମିତି ଗୋଟେ ନିଜେ ଟାଇଟେଲକୁ ନିଜେ ରଖିଲେ ଭାଇ ବଣୁ ନେଟି ଭାଇ ଆହୁରି ଭଉଣୀ ରକାଇଲେ ବି ଏମିତି ଆମକୁ ବୁଲେଇ ଦେଇକରି ତାକୁ ଟିକେ ସାଇଡ଼୍ କରିଦେବେ। ଆମର ନୀତି ନିୟମ ପରମ୍ପରା ଟକା ଅଛି। ସେମିତି ନ କଲେ ଆମକୁ ଚାଷବାସ ହେବ ନାହିଁ। ନିଜ ଆତ୍ମାକୁ ନିଜ ପୁତୁରା ତାଙ୍କେ ରଖିଦେଲେ ସେଇଟା ପାଇଁ ବୋଲିକରି ଆମର ପରମ୍ପରାରେ ନାହିଁ ବୋଲିକରି ଆମ ଧରଣୀରେ ନେଇକରି ତାକୁ ଆମ୍ବ ପାଣି ଗାଧେଇ କରି ଆହୁରି ଟିକେ ଚଟୁ ନଙ୍ଗଲ ଟିକେ କରି କରି ତାକୁ ବୁଲେଇ ଦେଇକରି ଆମ୍ବ ପାଣି ଗାଧେଇ ଦେଇକରି ତାକୁ ସାଇଡ଼୍ କରିଦେଲୁ।
ତେବେ ଗାଁ ଲୋକଙ୍କ ଏଭଳି ତାଲିବାନୀ ଦଣ୍ଡକୁ ପ୍ରଶାସନିକ କ୍ଷେତ୍ରରେ ନାପସନ୍ଦ କରାଯାଇଛି। ଘଟଣାର ସତ୍ୟତାକୁ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ରାୟଗଡ଼ା ଉପଜିଲ୍ଲାପାଳ।
ଏଭଳି ଇନସିଡେଣ୍ଟ ତ ଇନହ୍ୟୁମାନ୍ ଅଛି, ଏମିତି କରିପାରିବେନି କି ପାରାଲାଲି ଜଣେ ଦଣ୍ଡ ଦେଇପାରିବନି କଙ୍ଗାରୁ କୋର୍ଟ ଟାଇପ୍ରେ। Will enquire the matter very shortly. ମୁଁ ଯାଉଛି, ମେ ବି ଟୁମୋରୋ ଏନକ୍ୱାରି କଲେ ଡିଟେଲ୍ ରିପୋର୍ଟ ପଳେଇ ଆସିବ କେଉଁ ପରିସ୍ଥିତିରେ ସେମାନଙ୍କୁ ସେ ହଳ କରେଇଲେ। ଡେଫିନେଟଲି ଯିଏ ଦୋଷୀ ହେଇଥିବ ଆମେ ତା ବିରୁଦ୍ଧରେ ଆକ୍ସନ୍ ନେବୁ।
ଏବେ ବି ଜୀବିତ ରହିଛି ଆଦିବାସୀ ପରମ୍ପରା। ରକ୍ତ ସମ୍ପର୍କରେ ବିବାହ ମନା। ଏହାକୁ ନେଇ ବସିଲା କଙ୍ଗାରୁ କୋର୍ଟ। ତା ଅନୁସାରେ ଜମିରେ ହଳ କରାଇଲେ ଉଭୟଙ୍କୁ, ଆଉ ଗାଁରୁ ବାସନ୍ଦ ବି କରିଲେ। ଏହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ରାୟଗଡ଼ା କଞ୍ଜାମଜଡ଼ି ଗାଁରୁ ମାଉଡ଼ି ବାରିକ, OTV।